ସାଙ୍ଗମାନେ, ଆଜି ଆସନ୍ତୁ ସୋନି ଉପରେ ପ୍ରାଙ୍କ କରିବା।
ସେଇ ସଫା କରିବ ଗୋଳେଇକି ମୋ ବାପା
ଝାଡୁଆ ଧରନ୍ତୁ, ସଫା କରନ୍ତୁ।
ମାରିଦେବି ପୁରା ଉଠା ମାରିବି ଗୋଟେ।
I don't think so. No, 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 no. I don't think so.
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ସକାଳୁ ମୋର ସବୁ କାମ ଦାମ ସରିଲାଣି, ରୋଷେଇ ବି ଭାତ ଡାଲମା କରିସାରିଲିଣି। ଏଠି ସୋନି ବସିକି ତାର ଆଜି ତାର ଏକାଦଶୀ।
ଶାଗ ବାଛୁଛି, ଯୋଉଟାକି ମୁଁ ଖାଇବିନି।
ତୋ ପାଇଁ ତ ମିଠା ଫଳ ସବୁ ଆଣିକି ବାବା ଥୋଇଛି, ତୁ ତ ଖାଉ।
ମିଠା ମୁଁ ଖାଇବି? ମିଠା କାଇଁ ଆଣିଲେ?
ମିଠା ବି ଖାଆନ୍ତି।
ନା ନା, ମିଠା ଖାଇବିନି। ଖାଆନ୍ତି କ'ଣ, ତୁ ଖା।
ଆଉ ଆମର ଟିକେ ବାଲକୁନିରେ ବି କାମ ହେଉଛି, ଦେଖେଇବା। ବାଲକୁନି କାମ ହେଉଛି। ଭଲ କଥା କହୁଛି। ସୋନିର ଆଜି ଏକାଦଶୀ ବୋଲି ସେ ଫଳମୂଳ ଖାଇକି ରହିଛି। ଚିଣ୍ଟୁ ଖାଉଛି ରୁଟି।
ଏଇ ଦେଖ, ସୁନାବେଶ ପାଦ ଦେଖ।
ଡାଲମା।
ତାକୁ ଏତେ କାହିଁକି କହୁଛନ୍ତି ଯେ ସୁନାବେଶ ପାଦ?
ହଁ ବା।
ଦେଖଉନୁ।
ଇଏ ଖାଉଛନ୍ତି ଭାତ, ପନିର ତରକାରୀ, ଶାଗ ଭଜା। ତ ଦେଖନ୍ତୁ ସୋନି କେମିତି ସେଇ ଗୋଟେ ଗାଈଟା ଏଠି ଶୋଇଛି, ତାକୁ ପାଣି ଖାଇବାକୁ ଦେଲା।
ସେ ତ ପାଣି ପିଉନି।
ତା ପାଟି ପାଖେ ଲଗାଉନି।
ପାଣି ପିଇ।
ପାଣି ପିଉନି, ଖାଇଦେଲା ରୁଟି ଗୁରା ନା। ଆଉ ଶୁଣ।
ଭାତ ତୁ ଦେଇଥିଲୁ? ଭାତଟା ପଡ଼ିଛି।
ସେ ପକଉଥିଲା ବସିକି ପାଟିରେ, କୋଉଠୁ ଖାଇ ଦେଇକି ଯାଇଛି ବୋଧେ। ଏବେ ହଁ, କୋଉଠୁ ବୋଧେ ବାସି ଭାତ ଗୁରା ଖାଇକି ଯାଇଛି, ତା ଦେହ କ'ଣ ହେଉଛି। ବ୍ରେଡ଼୍ କାଟିକି ଥୋଇଛି, ଭାବୁଛି ବ୍ରେଡ଼୍ ଚପ୍ କରିବି ବୋଲି ତାୱା ବସେଇଛି, ବୁଡ଼େଇକି ଛାଣିବି। ଏବେ ଦେଖନ୍ତୁ, ମୁଁ ଗୋଟେ ଘୋଳ ପ୍ରସ୍ତୁତ କରିଦେଲି ପାଣି ଦେଇକି। ତାକୁ ଏଥିରେ ଏମିତି ବୁଡ଼େଇକି ତାକୁ ବେସନରେ ଏମିତି କଲେ କି ତ ମୁଁ ସବୁ କରିସାରିଲା ପରେ ଦେଖେଇବି। ତ ଏବେ ଦେଖନ୍ତୁ, ମୋର ବ୍ରେଡ଼୍ ପକୋଡ଼ା ସବୁ ବଢ଼ିଆ ହେଇଛି। ତ ଚିଣ୍ଟୁକୁ ମୁଁ ଆଣିକି ଦେଇଛି ବ୍ରେଡ଼୍ ପକୋଡ଼ା। ଏବେ ଚିଣ୍ଟୁ ଟେଷ୍ଟ କରିକି କହିବ କେମିତି ହେଇଛି। ଏ ଗୋଟେ ଯାଏ।
ସସ୍ ଥିଲା।
ଭଲ।
ମାଲ ହେଇଛି।
ଏବେ ବ୍ରେଡ଼୍ ଚପ୍ କରିକି ଖାଇସାରିଲୁଣୁ। ଏବେ ଆସିଲା ମୋର ଗୋଟେ ପାର୍ସଲ। ଲାଇଟ୍ ଏଇ ଭାଙ୍ଗିଯିବ ପା, ହଲଉଛୁ କ'ଣ? ଦେଖୁନୁ, ସେ ନେଇକି ହଲଉଛି, ଭାଙ୍ଗି ଯାଇଥିବ କି? ଭଲ।
ଭାଙ୍ଗିବ ନାଇଁ, ସେ ତ ହଲି ହଲି ଆସିଥିବ।
ହଲି ହଲି କେମିତି ଆସିବ?
ଲଗେଇ ଦେଖ ଚାଲୁଛି କି ନାହିଁ। ହାତ ପାଇବ।
ତ ଦେଖନ୍ତୁ, ସୋନି ଏବେ ଲଗେଇବ ଲାଇଟ୍।
ମମି ତ ବଢ଼ିଆ କହୁଛି।
ବଜାଜର ବଲ୍ବ ମଗେଇଥିଲି। ଏବେ ପକେଇଦେବୁ, ଆସେ ଆସେ।
ଦେଖି, ତୋ ହାତ ପାଉଛି?
ଆଉ ପାଗଳ ଗାଡ଼ି ଥିଲି ସେଠୁ।
ଆରେ, ମୋ ହାତ କାଇଁ ପାଉନି?
ଆଉ ଦେଖ, ଭଲ ଜଳୁଛି ନା?
ହାଇ ନ ଦିଆଥିଲେ ବି ହାତ କିନ୍ତୁ ବଢୁନି। ଦେଖି, ଏମିତି ଷ୍ଟ୍ରେଟ୍ ଠିଆ। ଚିଣ୍ଟୁ ଭାଇର ମୋର ଫିଲ୍ମ ଦେଖୁଥିଲୁ। ଆମେ ସେ ଫିଲ୍ମ ଦେଖିଲା ଭିତରେ ତୁ କ'ଣ କରେଇଛୁ?
ହାତ ଦେଖିବି। ହଁ ବେ, ଦେଖି, ହାତ କ'ଣ ନାଲି ହେଇଗଲାଣି।
କ'ଣ ଲଗେଇଛୁ ମୁଣ୍ଡରେ?
ମେହେନ୍ଦି।
ଭାଇ, ଥଣ୍ଡା ଜ୍ୱର ହବ, ମତେ କହିବୁ ନୂଆ କାମ କରିବାକୁ। ଦେଖନ୍ତୁ, ମମି ଚୁଟି ଧୋଇଦେଲା। ଦେଖନ୍ତୁ, କାହିଁକି କିଛି ତ ଜଣା ପଡୁନି।
ଏବେ ଏଇଠି ବା ନାଲି ହେଇଯାଇଛି।
ଓ ଭାଇ, କ'ଣ?
ଟିଡୁ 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 ଗାଉଥିଲୁ ନା ଗା ହେଲା ଗାଉନୁ। ଡକ୍ଟରାଣୀ ଗୀତାରାଣୀ, ଡକ୍ଟର ଡକ୍ଟରାଣୀ।
ଆଉ ତୁ?
ମୁଁ ମୋଟା।
ଆଜି ସନ୍ଧ୍ୟାରେ ଚିଣ୍ଟୁ ଭାଇ ମମିକି ମେଡିଟେସନ ଶିଖାଉଛି।
ଆବେ ନେବୁ, ଛାଡ଼ିଲା ବେଳକୁ କହିବୁ।
ବାହାରିବନି ମୋର।
ନାଇଁ, ବାହାରିବନି।
ମମି ନିଶ୍ୱାସ ନେଉଛି, ବଟ୍ ଓମ୍ କହିପାରୁନି।
ଏ ଦେଖେ। ଓ କେମିତି କହୁଛି ଦେଖ ଦେଖ।
ତୁ କେବେ କରିନୁ ଓମ୍?
ସେଇଥିପାଇଁ ଦେଖୁଛୁ ଏମିତି।
ଓ ଏମିତି କରିବୁ।
ନର୍ମାଲ ତୁ ନିଶ୍ୱାସ ନଉନି, ଖାଲି ଓମ୍ କହ। ଆରେ ଓମ୍ କହୁନୁ, କହ। ଆଖି ହାତ ଦୁଇଟା ଏମିତି ଘଷି, ହାତ ଘଷିକି ଆଖି ଘଷିବୁ। ଓ इसने तेरा तो
ଫାଇଦା କଣ ଓମ୍ କହିକି ତୁ ସେମିତି ହବୁ?
ତବା ତବା ଷ୍ଟେପ୍ ଶିଖଉଛୁ ଦେଖ ଛିଡ଼ା ସୁନି କଥା ତ ତବା ତବା ତବା।
ବୋଉ, ପୃଥିବୀ ହଲିଯିବ।
ତ ସୋନି ନିଟ୍ ରେଜଲ୍ଟରେ ଭଲ କରିଛି ବୋଲି ତା ବାବା ତା ପାଇଁ ଡ୍ରେସ୍ ଆଣିଛନ୍ତି। ସୋନିର ନୂଆ ଡ୍ରେସ୍।
ଖାଇଦେ ଷ୍ଟିକ୍ସ।
ସୋନି କ'ଣ ଏଠି ଲଗେଇଲାଣି ମୁଣ୍ଡରେ ମେହେନ୍ଦି। ମୁଁ ଆଣିଛି ଏଇ ଯୋଉ ବାଦାମ ଚୋପାରେ, ତା ମୁଣ୍ଡରେ ନା ପକେଇଦେବି, ଅଠା ହେଇକି ଲାଗି ରହିବ।
ନାଇଁ, ପ୍ଲିଜ।
ଗୋଟେ ଗୋଟେ।
ତୁ
ମମି, ଜଲ୍ଦି ଜଲ୍ଦି ଚାର୍ଜ ସରିଯିବ। ଧ ଧ ଧ ଧ। ଏ ବୋ, ଇଏ ତ ଏମିତି ପୁରା।
ଆମେ ଦେଖି ସୋନିରେ ମେହେନ୍ଦି ଲଗେଇକି ମୋ ହାତ ପାଚିଗଲାଣି।
ଗୋଟେ।
ଆରେ, ବ୍ଲଗିଂ ଷ୍ଟାର୍ଟ ଯେମିତି କରନ୍ତି କରୁନୁ। ନମସ୍କାର ଫ୍ରେଣ୍ଡସ୍।
ହଁ, ଦେଖା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍। ସୋନି କହିଲା ମୋ ମୁଣ୍ଡରେ ମେହେନ୍ଦି ଲଗେଇଦି।
ଡାଣ୍ଡ୍ରଫ ପାଇଁ।
ରହ, ଦେଖେ, ଖାଲି ମେହେନ୍ଦିକୁ ପାଣିରେ ଗୋଳେଇକି ଲଗେଇଛି, ଦେଇକି ହାତ କେମିତି ପାଚି ଯାଇଛି। ସେଗୁଡ଼ା ସେ ରଖିଛି, ତୁ କୋଉଠୁ ଆଣିଲୁ?
ମୁଁ ବା ଖାଇ ଖାଇ ଏତେ ରଖିଛି।
ସେ ସେଗୁଡ଼ା କ'ଣ କରିବ?
କ'ଣ କରିବ?
ଦେଖିଲୁ, ଏଇଟା ତ ଆଜି ବେଶୀ ପାଚି ଯାଇଛି। ସାଙ୍ଗେ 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 ଗୋଳେଇକି ଲଗେଇଲି। ଏ ବୋଉଲୋ, ମୋ ହାତ ଦେଇକି କେମିତି ହେଲା। ସୋନି ମୁଣ୍ଡରେ ଲଗେଇଛି, ମୋର ଟିକେ ଟିକେ ଲଗେଇଛି।
ତାହେଲେ ସୋନି ପୁରା ବ୍ରାଉନ୍ ହେଇଯିବ ଆଜି।
ଡିଏସଏଲ୍ କାଟିଦେ।
ସୋନି ତ ଆଜି ପୁରା ବ୍ରାଉନ୍ ହେଇଯିବ ତାହେଲେ।
ହଁ।
ମୁଁ ଦେଖ ମେହେନ୍ଦି ମୋର।
ସାଙ୍ଗମାନେ, ଆଜି ଆସନ୍ତୁ ସୋନି ଉପରେ ପ୍ରାଙ୍କ କରିବା, ଜଣାଶୁଣା ପ୍ରାଙ୍କ। ସେ କିଛି କରିପାରିବନି, କାରଣ ହାତ ଫାତ ମେହେନ୍ଦି ହେଇଯାଇଛି।
ଲାଗିବନୁ, ନହେଲେ ତୋ ମୁହଁରେ ଷ୍ଟାମ୍ପ।
ମୁଁ ଏତିକି ବାଦାମ ଖାଇକି ଚୋପା ରଖିଛି, ତା ମୁଣ୍ଡରେ ସେ ମେହେନ୍ଦି ଲଗେଇଛି, ତା ମୁଣ୍ଡ ଯାକ ପକେଇଦେବି। ତାପରେ ସିଏ ଯେମିତି ଚିଲେଇବ ଗୋଟେ, ଏମିତି ଚିଲେଇବ, ତାର ରିଆକ୍ସନ୍ ଆଣିବା।
ଲାଗିବନୁ ତ ମୁହଁରେ ଷ୍ଟାମ୍ପ ଦେଇଦେବି ମୁଁ।
ଆରେ, ସବୁ ପକେଇ ବଢ଼ିଆ ଦେଖାଯିବ, ବଢ଼ିଆ ଭିଡ଼ିଓଟା ହବ, ଭ୍ୟୁଜ୍ ହବ।
ସେମିତି ତ ମୁହଁରେ ଗାଲିରେ ଏଇଠି ଦେଇଦେବି, ବଢ଼ିଆ ଦିଶିବ।
ଆରେ ସତରେ କ'ଣ କହୁଛୁ?
କଲେଜ ଯାଉ।
କ'ଣ କହୁଛୁ?
ଲାଗୁନି, ହଉ ତାହେଲେ।
ଆମେ ଯାଉଛୁ।
ଆରେ, ବହେ ପକେଇଦେବି, ବଢ଼ିଆ ଲାଗିବ। ହଲେଇ ଦେବୁ ତ ପଡ଼ିଯିବ ଆଉ କ'ଣ।
ଆମେ କୁଆଡ଼େ ଯାଉଛୁ କହିଲୁ?
ଅନା, ଆଡ଼େ ପକଉଛି ତ ମୁହଁରେ।
ଲାଗିବନି।
ସବୁ ପକଉଛି, ଦେଖିବା କେତେଟା ଲାଗୁଛି। ତୁ ଆଲାଉ କଲେ ସିନା ପକେଇବୁ, ନହେଲେ ତ ତୁ ଚିଡ଼ିବୁ।
ପକା ଦେଖି।
ସୋନି ରାଜି ହେଲା ଭିଡ଼ିଓ ପାଇଁ।
ସେଇ ସଫା କରିବ ଗୋଳେଇକି ମୋ ବାବା ଦେଇ।
Welcome. ଝାଡୁଆ ଧରନ୍ତୁ, ସଫା କରନ୍ତୁ। ଝାଡୁଆରେ ପଡ଼ିଛି।
ଗୋଟେ ବି ଲାଗିଲାନି ଅଛି, ଏ ଶୁଖିଗଲାଣି।
ମୁଁ କହିଥିଲି ତ ମୁହଁରେ ଷ୍ଟାମ୍ପ ଦେବି।
ସେଇଥିପାଇଁ। ନା, ଷ୍ଟାମ୍ପ।
ଦେଖା, ଗୋଟେ ଗୋଟେ ଏଇଠି ଦଉଛି ଡଟ୍।
ନାଇଁ।
ଗୋଟେ ଡଟ୍।
ଅନେଇଲୁ।
ଦେଖୁନ, ଏମିତି ଦେଖା କ୍ୟାମେରାଟା, ମୁଁ ଦଉଛି ଗୋଟେ ଡଟ୍।
ଚିଣ୍ଟୁର ଗୋଟେ କାମ ଲାଗିଗଲା।
ନେ।
ଏଇଠି ଦେ, ଦେଖା।
ଚିଣ୍ଟୁର କାମ ଲାଗିଗଲା।
ଗୋଟେ ଡଟ୍।
ଯେମିତି ଲାଗୁଥିଲା ସୋନି ସାଙ୍ଗରେ।
ଲାଗୁନି।
ହଁ, ତା ଦେହ ମୁଣ୍ଡରେ ଦେଖ,
ଶୁଖିଗଲାଣି।
ଏଇଠି ଲାଗିଗଲା।
ବାଦାମ ଚୋପା ସବୁ ପକେଇଲା ଘର ସାରା, ଏଇନା ସବୁ ଓଳେଇକି ସଫା କରିବ।
ଗାଲ ଦେଇକି।
ଓଇ, ମାରିଦେବି ପୁରା, ଉଠା ମାରିବି ଗୋଟେ। ରହ।
ମୋ ସହିତ ଲାଗୁଥିଲା, ଦେଖ ମେହେନ୍ଦି।
ଇଏ ତା ଚୁଟିରେ ମେହେନ୍ଦି ଲଗେଇଲା ବେଳକୁ ସିଏ ତା ହାତରେ ଲଗେଇକି ବସିଲାଣି। ଏଗୁଡ଼ା ପୁରା ପିଓର ମେହେନ୍ଦି ବି, ଦେଖିଲୁ, ସାଙ୍ଗେ ସାଙ୍ଗେ ପାଚି ଯାଉଛି।
ପିଓର ମେହେନ୍ଦି ନୁହେଁ, ରଙ୍ଗ କରା ଚାଇନା ମାଲ।
ନା ନା।
ରାଜସ୍ଥାନୀ।
ହୁଁ। ହେଲା ରଙ୍ଗ ଗୁଡ଼ା, ରଙ୍ଗ ଗୁଡ଼ା ଏମିତି ପାଚିବନି, ଜାଣିଛୁ କି? ଡୁପ୍ଲିକେଟ୍ ହେଇଥିଲେ। ଏମିତି ବସିକି ବେଙ୍ଗ ଭଳିଆ ବସିଛି।
ଏମିତି ଘର କାମ କରିବା କଥା। ମୁଁ ଯୋଉ ହଷ୍ଟେଲ ପଳେଇବି, ମମି ଏମିତି କାମ କରିବି, ବତେଇବୁ ତାକୁ, ତୁ ଏଇଟା କର, ସେଇଟା କର।
ହଷ୍ଟେଲ ଗଲେ ମୋ ଜୁସ୍ କିଏ କରିକି ଦବ?
ନିଜେ କରିକି ପିଇଦବୁ।
ମୁଁ ତତେ ଆଣିବି ସକାଳୁ, ଜୁସ୍ କରିଦେବୁ, ମୁଁ ତତେ ନେଇ ଛାଡ଼ିଦେବି।
ଦେଖ।
କଣ କହୁଛୁ? ସକାଳୁ ସକାଳୁ।
ଦେଖ, ଇସ, କଣ କହିବି?
ଏ ଦେଖ।
ଭିକାରୀ କଣ?
ଭାରି ମଜା ଲାଗୁଛି ମାଙ୍କିଡ଼ି।
ଆଜି କହୁଛି।
ଆଉ 10 ଟଙ୍କା।
ଚିଣ୍ଟୁ ଭାଇ ତ ହଷ୍ଟେଲ ଯାଇନଥିଲା, ତୁ ଯାଇନଥିଲୁ, ମୁଁ କାହିଁ ଯିବି?
କିଏ କହୁଛି? ବାବା ଯାଇଥିଲେ କୁଆ?
ମୁଁ କହିଲି ତୋ ବାବା ଭଳିଆ ତୁ ହେଇଛୁ, ତୋ ବାବା ହଷ୍ଟେଲରେ ଥିଲେ ବୋଲି ତୁ ବାପ ଝିଅ ଦି ଜଣ ଏକା।
ହଁ, ଏତିକି ହେଇଗଲା, ବହେ ଆଣିଥିଲି।
ସେ ଭିତରେ ବସିଥିବ ଏଇ ଡ୍ରେସିଂ ଟେବୁଲ ତଳେ।
Happy New Year.
ଅନେଇଲୁ, ପୁରା ବୋଳି ଦେଇ ମୁହଁ ଯାକ ପୁରା ନାଲି ପାଚିଲା ମୁଣ୍ଡି ବେଙ୍ଗ।
ଏଇ ଦେଖ। ବେକ ପାଚିଯିବ ବେ, ତା ବେକରେ ଲଗେଇ।
ବେକ ପାଚିଯିବ ହେଲା। ରହ, ଏଇଟା ତ ହେଲାନି।
ଏଇଠି ଲାଗି।
ଏଇଟା ହେଲାନି, ବହେ ହାତରେ ଧରି।
ଆଇନାରେ ଦେଖିକି ଛାଡ଼।
ବହେ ହାତରେ ଧରି ମୁହଁରେ ବୋଳିବି, ନାଲି ମୁହଁ, ନାଲି ମୁହଁ ହେଇକି ବୁଲିବ।
ମୋର ଫରକ ପଡ଼ିବନି, ମୋ ସ୍କିନ୍ କଲର ସେଇଆ।
କହୁଛି ମୋ ସ୍କିନ୍ କଲର।
କଣ ବେ? ଦେଖନ୍ତୁ, ଏ ପିଲା ୟୁଟ୍ୟୁବ ଦେଖି ଦେଖି ସୁନପାମ୍ପୁଡ଼ି ଖାଲି କରିଦେଲା, ସୁନପାମ୍ପୁଡ଼ି।
ଗୋଟେ ପ୍ୟାକେଟ ତିନି ଜଣ ଲାଗିକି ଖାଇଦେଲେ।
ମୁଁ ଅଳ୍ପ ଖାଇଛି, ଇଏ ବେଶୀ ଖାଇଦଉଛି।
ତ ଦେଖନ୍ତୁ, ସୋନିର ଲଗେଇଥିଲି ମେହେନ୍ଦି। ମେହେନ୍ଦି ଲଗେଇକି ରୁପି ପୁରା ସଫା ହେଇଗଲା, କିନ୍ତୁ ଚୁଟି ଭିତରେ ଟିକେ ଟିକେ ନାଲି ନାଲି ହେଇଯାଇଛି। ସଫା ହେଇଯାଇଛି ମୁଣ୍ଡ। କିନ୍ତୁ ମୋର ଲଗେଇଥିଲି, ମୋର ହେଇଗଲା ନାଲି, ମୋ ଚୁଟି ପୁରା ନାଲି ହେଇଗଲା।
ଖାଲି ୟା ମୁଣ୍ଡରେ ଲଗେଇଦେବା, ଇଏ ଲଗେଇ ନଥିଲା।
ମେହେନ୍ଦି ଲଗେଇକି ସୋନିର କଳା ଚୁଟି ବୋଲି ତୋର ଭଲ ଅଛି ନା? ମୋର ଯୋଉ ଟିକେ ଟିକେ ପାଚି ଯାଇଥିଲା, ସେଗୁଡ଼ା ନାଲି ହେଇଗଲା।
ଖାଲି ଖାଇବାରେ ଇଣ୍ଟରେଷ୍ଟ ବସିକି ଘର କାମ କଲେ ହୁଅନ୍ତାନି?
ସେଟା କରୁଛି, ଖାଲି କରୁଛି।
ଛୋଟ ପିଲା କାହିଁ ହେଇଯାଉଛି ଦିନକୁ ଦିନ?
ନା, ଏଇଟା ରଖିଦେ।
ଦେଖନ୍ତୁ, ଦେଖନ୍ତୁ, ଚୋର କଣ କରୁଛି।
I wonder how, I wonder when.
ତୁ କଣ ମାଇଣ୍ଡ? ଆରେ, ଏଇଟା କଣ ମୋର?
ଏଇଟା ମୋର। ଏଠି ସିଂହ ଛିଡ଼ା ହେଇଛି।
ତୋ ପାଇଁ କଣ ଗୋଲ୍ଡେନ ପିକାକ୍ସ ଅଛି, ଗୋଲ୍ଡେନ ଏକ୍ସ।
ସିଂହ ଛିଡ଼ା ହେଇଛି, ସିଂହର ଏଇନା ଫାଡ଼ି ଦେବି ଦେଖ।
ସିଂହ ନା ଘୁଷୁରୀ?
ଏ ହେ। ଚିହ୍ନ।
ହାଁ।
ଭଜାଟା ବେକାର ବସେଇଲି, ସିମେଇଟା କରିଦେଇଥା। ସୋନି ରୁଟି ତକ ସବୁ ବେଲିକି ଦେଲା, ମୁଁ ସେକି ଲାଗିଛି ଗରମ।
ଆରେ, ମୁଁ ସେକି ଦଉଛି, ଦଉନୁ ମତେ।
ହଁ, ତୁ ବା କହୁଛୁ ବେଲି ବେଲିକା ଅଣ୍ଟା କ'ଣ ହେଇଗଲାଣି, ଏତେ ସେକି ସାରିଲି।
ମୁଁ ସେକିଲା ଭିତରେ ତୁ ରୋଷେଇ ଘରେ ସଜାଡ଼ି ଦେଇଥାନ୍ତୁ।
ହଁ, ଆଳୁ ରେଟ୍ କେତେ ହେଇଛି?
ଆଳୁ ହେଇଛି 100 ଟଙ୍କା।
ହଁ, ତୋ ବାବା କ'ଣ କହୁଛନ୍ତି?
ବାବା କହୁଛନ୍ତି ଆଳୁ ଖାଅନି, ତାକୁ ଟିକେ ଶୁଙ୍ଘି ଦିଅ ବାହାର ଆଡ଼ୁ।
ଯେତିକି ଆଳୁ ସେଠି ଅଛି।
ବାବା କହୁଛନ୍ତି ଆଳୁ ନ ଖାଇକି ତାକୁ ଖାଲି ଦେଖ ଆଉ ଶୁଙ୍ଘି ଦିଅ, ଖାଅନି। ଆରେ, ଆଳୁ ଗଛ ଲଗେଇଲେ ହବନି ଛାତ ଉପରେ?
ଆଳୁ ଖାଇଲେ କହୁଛନ୍ତି ଡାଇବେଟିସ୍ ହେଉଛି, ବଢୁଛି। ହୁଁ।
ହୁଁ।
ଏବେ ଦେଖିଲାବେଳକୁ ଆଳୁ ହେଲାଣି 100 ଟଙ୍କା।
ଲୋକ ଆଳୁ ହିଁ ଖାଇବା ପାଇବେନି।
ଭଲ।
କଣ କିଲେ 100 ଟଙ୍କା?
ହୁଁ।
ଏ ତ ପାଞ୍ଚ ଛଅଟା ଥୋଇଲେ କିଲେ ହେଇଯିବ।
ହଁ ବା। ଆଳୁ ହେଇଗଲାଣି ମାଛ ମାଂସ ଭଳିଆ ରେଟ୍।
ହଁ, ସେମିତିରେ ମୁଁ ଆଳୁ ଖାଏନି ବେଶୀ।
ହଁ।
ମୁଁ ସନ୍ତୁଳା କଲେ ଆଳୁ ଯଦି ପଡ଼ିଥିବ ମୋତେ ଭଲ ଲାଗେନି।
ଆଉ ଆଳୁ ଚପ୍ କିଏ କରେ?
ଆଳୁ ଚପ୍ ସେ ଚିଣ୍ଟୁ ଭାଇ ପାଇଁ ନା।
ହଁ, ଆଉ ତୁ ଜମା ଖାଉନୁ, ଖାଲି ଶୁଙ୍ଘୁଛୁ।
ମୁଁ ଟିକେ ଟିକେ ଖାଏ ନା, ବେଶୀ ଖାଏନି।
ଆଳୁ ଚପ୍, ସିଙ୍ଗଡ଼ା, ସବୁଥିରେ ତ ଆଳୁ ଦରକାର।
ହୁଁ। ଏହେ, ସିଙ୍ଗଡ଼ା ରେଟ୍ ବଢ଼ିଯିବ।
ହୁଁ।
ମୋତେ ସିଙ୍ଗଡ଼ା ଭଲ ଲାଗେ।
ସିଙ୍ଗଡ଼ା ରେଟ୍ କାଇଁ ବଢ଼ିବ?
ଆଳୁ ବଢ଼ିଗଲା ନା। ହଁ, ରୁଟି ସହିତ।
କେମିତି କରିଛି ପତଳା ପତଳା ରୁଟି।
ଏଇ, ନିଜେ କଲୁନି, ଇଏ କ'ଣ କଲୁ ଏଇଠି?
No, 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 it's never, ever, ever, ever.